ZEE5 आज ही सब्सक्राइब करें और देखें अपने मनपसंद शोज।
ରଜ ରାଜା ଚାହିଁବେ ତମେ ହାତରେ ଗୋଟେ ସୁନ୍ଦର ମେହେନ୍ଦି କରି ପ୍ରୋଜେକ୍ଟ କର।
Okay sir.
Are you ready? ତମ ଟାଇମ୍ ଆରମ୍ଭ ହେଲା ଏଠୁ। ସମୟ ଶେଷ ହେଇଛି। ଏତେ କମ୍ ସମୟ ଭିତରେ, ମାନେ ଗୋଟାଏ ମିନିଟ୍ ଭିତରେ ଏତେ ସୁନ୍ଦର ମେହେନ୍ଦି ତମେ କରିପାରିବ ବୋଲି ରଜ ରାଜା କେବେ ଆଶା କରିନଥିଲେ। ତଥାପି ମୁଁ ଦେଖିଲି ଯେ ତମେ ଆଉ କିଛି ବି କରିବାକୁ ଚାହୁଁଥିଲ।
Yes sir.
ଯାଅ, ତମେ ରଜ ରାଜାକୁ ଇମ୍ପ୍ରେସ୍ କରିଛ ଆଉ ତମେ ନେକ୍ସଟ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହେଇଛ।
Thank you sir.
ତମେ କ'ଣ କରିବାକୁ ଚାହୁଁଛ ରଜ ମଉଜରେ?
ସାର୍, ମୁଁ ଗୋଟେ ଆକ୍ଟିଂ ପ୍ରିପେୟାର କରିକି ଆସିଛି, ସେଇଟା ଦେଖିବା ପାଇଁ ଚାହୁଁଛି।
Okay, do it.
ଶିଖା, ମୋତେ ଚିହ୍ନି ପାରୁଛୁ ନା ନାହିଁ? ଆରେ, ମୁଁ ତୋର ପ୍ରତିବିମ୍ବ ପରା। ସ୍ୱାମୀ, ଶାଶୁ, ନଣନ୍ଦ, ଶ୍ୱଶୁର ସମସ୍ତଙ୍କ କଥାରେ କ'ଣ ଭାବିଲୁ? ତୋ ପେଟରେ ଥିବା ସେ ଝିଅଟାକୁ ରଖିବୁ ନା ମାରିବୁ? ଦେଖ, ଏବେ ସବୁ କିଛି ତୋ ହାତରେ। ଯଦି ତୁ ଚାହିଁବୁ ରଖିପାରିବୁ, ଯଦି ତୁ ଚାହିଁବୁ ମାରିପାରିବୁ। ନାଇଁ, ନିଶ୍ଚିତ ଏଇଟା ଗୋଟେ ଖରାପ ସ୍ୱପ୍ନ। ମୁଁ ମୋ ପେଟରେ ଥିବା ଛୁଆକୁ କେବେ ହେଲେ ମାରିପାରିବିନି। ସେ ମୋ ରକ୍ତ। ମୁଁ କେବେ ହେଲେ ମୋ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ଏମାନଙ୍କ କଥାରେ କେବେ ହେଲେ ତାକୁ ମାରିପାରିବିନି। ଝିଅ ଜନ୍ମ ଦେବା କ'ଣ ପାପ? ମୁଁ ବି ତ ଗୋଟେ ଝିଅ। କାଲି ମୋ ଝିଅ ହେଲେ ସେ କ'ଣ ଏ ଦୁନିଆ ପାଇଁ କିଛି ବି କରିପାରିବନି? କାହିଁକି ଏ ନୀଚ ମାନସିକତା? କେବେ ନୁହେଁ। ମୁଁ ତତେ ଏ ଦୁନିଆକୁ ଆଣିବି, ନୂଆ ସୂର୍ଯ୍ୟ ଦେଖେଇବି ଆଉ ସମସ୍ତଙ୍କ ଆଗରେ ପ୍ରମାଣିତ କରିଦେବି ଯେ ଝିଅମାନେ ସବୁ କିଛି କରିପାରନ୍ତି ଯାହା ପୁଅମାନେ କରିପାରିବେ। ମା, ତୁ ଜମା ଚିନ୍ତା କରନି, ତୋ ମା ଅଛି ତୋ ସହିତ। ତତେ ଏ ଦୁନିଆକୁ ନିଶ୍ଚିତ ଆଣିବ, ତତେ ଏ ଦୁନିଆର ସୂର୍ଯ୍ୟ ନିଶ୍ଚିତ ଦେଖେଇବ, ନିଶ୍ଚିତ ଦେଖେଇବ।
ବାহ, ଗୋଟେ ସୁନ୍ଦର ବିଷୟବସ୍ତୁ ନେଇ, ଗୋଟେ ସୁନ୍ଦର ମେସେଜ ନେଇ ତମେ ଏ ଅଭିନୟ କଲ।
Thank you sir.
ଯାହା ସମସ୍ତ ହୃଦୟକୁ ଛୁଇଁ ପାରିଛି।
Thank you sir.
ଆଉ ସେଇ ଖୁସିରେ ରଜ ରାଜା ତମକୁ ଉତ୍ତୀର୍ଣ୍ଣ କରୁଛି ନେକ୍ସଟ ରାଉଣ୍ଡକୁ।
ZEE5 आज ही सब्सक्राइब करें और देखें अपने मनपसंद शोज।